କହିବ ଟିକେ କହିଦିଅ।
ଭୋଜି ହବ ବା।
କେବେ ହବ?
କେବେ ହବ ଜାଣିନି, କିନ୍ତୁ ହବ।
ଭୋଜି ହବ ନିହାତି, ଆପଣମାନେ ନିହାତି ଖାଇବେ। ମୋ ସାଙ୍ଗସାଥି ମାନେ ଯେଉଁମାନେ ରହିଲେ ଆଉ ୟୁଟ୍ୟୁବ୍ ଫ୍ୟାମିଲି, ତାଙ୍କୁ ତ ଭୋଜିକି ଡାକି ପାରିବିନି, କିନ୍ତୁ ନିହାତି ଡାକିବି। ଠିକ୍ ଅଛି, ସମସ୍ତଙ୍କୁ ବି ନିମନ୍ତ୍ରଣ ରହିବ, ଆସିବେ। ଘରେ ଗଲା ମାନେ ଚୁପ୍ ତ ରଖିଥିଲୁ, ଆମେ ପୁଣି କ'ଣ କରିବୁ?
ବାପା ଲୋ, ବାହାଘର ହେଇନି।
ଆଉ ଯେତିକ ଫ୍ୟାମିଲି ଆମର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଦେଖୁଛନ୍ତି, ତାଙ୍କୁ ବି ଟିକେ କହିଦେ ଟିକେ।
ବାହାଘର ଟୋଟାଲି ମା ଭଉଣୀ କି ମୋର ଝିଅ ମାନେ ବାହାଘର ହେଇନି।
मेरे प्यार। ସୋ ହେ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ନୂଆ ଭିଡ଼ିଓ ଆପଣଙ୍କୁ welcome. ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ହେଉଛି ଘର କଲର୍ ଦିଆହେଉଛି। ତ ପ୍ଲସ୍ ତା ସହିତ ଆଉ ଗୋଟେ କଥା କ'ଣ ନା, ଆଜି ହେଉଛି ରବିବାର। ଯେହେତୁ ରବିବାର, ଆଜି ଘରେ କ'ଣ ହେଇଛି କ'ଣ ଆପଣମାନେ ତ ନିହାତି ବ୍ଲଗ୍ରେ ଦେଖିବେ। ତା ସହିତ ଦେଖିବେ ଆଜି ଧନ ପ୍ରଥମ ଥର ପାଇଁ କ'ଣ କରୁଛି ଘରେ, ସେଇଟା ଆପଣମାନେ ଦେଖିବେ ଆଜି। ଠିକ୍ ଅଛି, ତ ଦେଖିବା ଫାଷ୍ଟ ବୋଉ କ'ଣ କରୁଛି ଆଗ। ତ ଏଇଠି ଆଜି ଦେଖିପାରୁଥିବେ ଘର କଲର୍ ବି ଚାଲିଛି। ବୋଉ, ଆଉ ଛାଡ଼ିଦେ, ପଳେଇଛୁ ଟିକେ, କେହି ନାହାନ୍ତି। ଏ ପୋଡ଼ିଗଲା ମାଛ ଜଲ୍ଦିଆ। ଧୂଆଁ ଉଠିଲାଣି ପୁରା ଦେଖ। ପୁରା ଧୂଆଁ ଉଠିଲାଣି ପୋଡ଼ିକିନା। ତ ଏପଟେ ବି କଲର୍ ବି ଅଲରେଡ଼ି ଦିଆ ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖନ୍ତୁ। ଇଏ ଦେଖିପାରୁଥିବେ, ଏଇଟା ହେଉଛି ଗ୍ରୀନ୍। ବାହାର ପଟ ଆପଣ ଦେଖିଥିଲେ ଗତ ବ୍ଲଗ୍ରେ, ଗ୍ରୀନ୍ କଲର୍ ଯେଉଁଟାକି ନାଭି ଆର୍ମି ଗ୍ରୀନ୍ ଯେଉଁଟା ଦିଆଯାଇଥିଲା। ଆଉ ଆଗଟା ଫ୍ରଣ୍ଟଟା ଅରେଞ୍ଜ କଲର୍ ପଡ଼େ, ସେଥିପାଇଁ କଲର୍ଟା ବି ରେଡ଼ି ହେଇଛି ପୁରା। ଅରେଞ୍ଜ କଲର୍ଟା ଫ୍ରଣ୍ଟ ଏଇଠି ପଡ଼ିବ। ଆଉ କ'ଣ କହୁଛୁ କହ?
ଏ ନାଟକ ନଗଉଛୁ।
ତୁ ବାଡ଼ି ଫାଡ଼ି ଉଠିଲୁ।
ଏଇଟା ପ୍ଲାନିଂ ହବ, ସେଇଟା ପ୍ଲାନିଂ ହବ।
ଦେଖିବା ବର୍ତ୍ତମାନ ଘରର ସଦସ୍ୟ ଆଉ ଜଣେ, ସେ ବର୍ତ୍ତମାନ କ'ଣ କରୁଛି, ଆପଣମାନଙ୍କୁ ବ୍ଲଗରେ ନିହାତି ଦେଖେଇବି। ପ୍ଲସ୍ ତା ସହିତ ଆପଣମାନେ ଦେଖିବେ ସେ କ'ଣ କରୁଛନ୍ତି। ସାଉଣ୍ଡ ଟିକେ କମ୍ କର। क्या चल रहा है? କ'ଣ କରୁଛ?
କିଛି କରୁନି।
କିଛି କରୁନ? କାଲି ରାତିରେ ଆପଣମାନେ ବିଶ୍ୱାସ କରିବେନି, ମାନେ କ'ଣ କହିବି ଆପଣଙ୍କୁ, ମିଛ ମତେ ସତ ହେଲା। କାଲି ରାତିରେ କ'ଣ ହେଇଛି, ଆମେ ଦି ଜଣ, ମାନେ ମତେ କହିଲା କି ଆମେ ଯିବୁ ଆଇବ୍ରୋ ସେଭ୍ କରିବାକୁ, ମୁଁ ଯିବି। ମୁଁ କହିଲି ଚାଲ ଯିବା। ଏମିତି ଗୋଟେ କଥା ପଡ଼ୁ ପଡ଼ୁ ମୁଁ କହିଲି ଗୋଟେ କୁମ୍ପି ନେବା, ରିଲାଏନ୍ସ ଯିବା ଆଉ ଗୋଟେ କୁମ୍ପି ନେଇକି ଆସିବା, ପଇସା ପତ୍ର ଟିକେ ରଖିବା, 10 50 ଟଙ୍କା, ଏଟା କୋଉଠି ଗଳି ପଡ଼ୁଛି ସେମିତି ରଖିବା। ସିଏ ସେଠୁ କ'ଣ କରିଛି, ସେଠୁ ରିଲାଏନ୍ସ ଗଲା, ଗୋଟେ କୁମ୍ପିରୁ କେତେ ସାରା ପ୍ରଡକ୍ଟ ଆଣିଛି। ଆପଣମାନେ ଦେଖନ୍ତୁ, ମୁଁ କହିବିନି। ଏ ସବୁ କେତେ ଜିନିଷ ସବୁ ଆଇଛି।
ଆଉ ଅଧା ମୁଁ ଖାଇସାରିଲିଣି।
ଏତେ ଜିନିଷ କାଢ଼ିକି ଆହୁରି ଅଧା ଖାଇସାରିଲଣି। ଟିକେ ବଡ଼ ପାଟିରେ କହ, ଶୁଭୁନି ବା।
ଆଉ ଅଧା ମୁଁ ଖାଇସାରିଲିଣି।
ଆଚ୍ଛା, ତମେ ଏଇଭଳିଆ ଯଦି ମେଣ୍ଟେନ୍ କରିବ ତାହେଲେ ଚଳିବା କେମିତି, ଫ୍ୟୁଚରକୁ ରଖିବା କେମିତି ସେଭିଂ କରିକିନା? ଆଉ ଗୋଟେ କଥା କ'ଣ, ତ ଆପଣମାନେ କ'ଣ ଭାବୁଛେ କ'ଣ ମୁଁ କହିପାରିବିନି। ମୋ ସାଙ୍ଗମାନେ କେଇଟା ଅଲରେଡ଼ି ମୋତେ କହିଛନ୍ତି ଯେ କି ଭାଇ, ଆଉ ମ୍ୟାରେଜ୍ ହେଇଗଲା, ଖାଇବାକୁ ଦେଲନି, ଭୋଜି ନାହିଁ, ବାଣ ନାହିଁ, ବାଜା ନାହିଁ, କିଛି ନାହିଁ, ଇଏ କ'ଣ? ସେମାନଙ୍କୁ କ'ଣ କହିବ ଟିକେ କହିଦିଅ।
ଭୋଜି ହବ ବା।
କେବେ ହବ?
କେବେ ହବ ଜାଣିନି, କିନ୍ତୁ ହବ।
ଭୋଜି ହବ ନିହାତି, ଆପଣମାନେ ନିହାତି ଖାଇବେ। ମୋ ସାଙ୍ଗସାଥି ମାନେ ଯେଉଁମାନେ ରହିଲେ ଆଉ ୟୁଟ୍ୟୁବ୍ ଫ୍ୟାମିଲି, ତାଙ୍କୁ ତ ଭୋଜିକି ଡାକି ପାରିବିନି, କିନ୍ତୁ ନିହାତି ଡାକିବି। ଠିକ୍ ଅଛି, ସମସ୍ତଙ୍କୁ ବି ନିମନ୍ତ୍ରଣ ରହିବ, ଆସିବେ। ଆମର ଯେଉଁ ମନ୍ଦିରରେ ଗୋଟେ ଛୋଟ ମ୍ୟାରେଜ୍ ହେଇଥିଲା, ଆପଣମାନେ ଦେଖିଥିଲେ, ସେଟା ଜଷ୍ଟ ହେଇଥିଲା ଖାଲି କ'ଣ ପାଇଁ ନା ଗୋଟେ କ'ଣ ଏଭିଡେନ୍ସ ଯାଇକି ସତ କଥା କହିବାକୁ ଗଲେ, ମାନେ କଞ୍ଚା ଓଡ଼ିଆରେ କହିବାକୁ ଗଲେ ମୁଁ ତାକୁ ଉଠେଇ ଆଣିଛି।
ଏଭିଡେନ୍ସ।
କାହିଁକି ନା ତାର ହେଉଛି ଅଦର କାଷ୍ଟ, ମୋର ଅଛି ମାନେ ଅଦର କାଷ୍ଟ। ତ ଇଣ୍ଟର କାଷ୍ଟ ମ୍ୟାରେଜ ଆମ ଭିତରେ ହେଲା, ସେଥିପାଇଁ ତାଙ୍କ ଘରେ ଟିକେ ଡିଷ୍ଟାନ୍ସ ହେଇଥିଲା। ତ ଏକ୍ସ ଜେଡ୍ ଆପଣ ଯେଇ ବି ହେଲେ ତାଙ୍କ ଘରେ ବି ଡିଷ୍ଟାନ୍ସ ହବ। ତ ସେଇଥିପାଇଁ କ'ଣ, ତ ସେଇଥିପାଇଁ ଆମେ ଟିକେ ଗୋଟେ ପ୍ରୁଭ୍ କରିବା ପାଇଁ ଫାଷ୍ଟ କୋର୍ଟ ମ୍ୟାରେଜ କରିଥିଲୁ। କୋର୍ଟ ମ୍ୟାରେଜ କରିସାରିଲା ପରେ ଆମେ ଯାଇକି ଗୋଟେ ମନ୍ଦିରରେ ମ୍ୟାରେଜ କରିଦେଲୁ। ଠିକ୍ ଅଛି, ତ ଅଲରେଡ଼ି ସେ ବର୍ତ୍ତମାନ ମୋ ଘରର, ମୋ ଘର ତ କହିବିନି, ଆମ ଘରର ମେମ୍ବର ଅଲରେଡ଼ି ହେଇସାରିଲାଣି। ଏଥରକ ଏଇ ମାସରେ ତ ଆପଣମାନେ ଜାଣିଥିବେ, ମାର୍ଚ୍ଚ ମାସରେ ବଡ଼ ପୁଅ ମାନେ ଜ୍ୟେଷ୍ଠ ପୁଅ, ମୁଁ ଘରର ବଡ଼ ପୁଅ, ତ ସେ ବି ଘରର ମାନେ ବଡ଼ ଝିଅ। ତ ଯେହେତୁ ମ୍ୟାରେଜ କରିପାରିବେ ନାହିଁ, ବାହାଘର ହେଇପାରିବ ନାହିଁ, ତ ସେଇଥିପାଇଁ ନେକ୍ସଟ ମନ୍ଥକୁ ମ୍ୟାରେଜ ହେବ। ମୋ ସାଙ୍ଗସାଥିମାନେ ଯେଉଁମାନେ ଅଛନ୍ତି ସେମାନେ ବି ଜାଣିବେ। ତା ସହିତ ଯେତିକ ରହିଲେ, ମାନେ କ'ଣ, ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେତିକ ଅଛନ୍ତି, ସେମାନଙ୍କୁ ସମସ୍ତେ ଇନଭାଇଟ୍ ଦିଆଯିବ।
ତ ଏଟା ଆର ମାସରେ, ଆର ମାସ 15-20 ଆଡ଼କୁ ମ୍ୟାରେଜ୍ ହେବାର ଅଛି, ଆପଣମାନେ ନିହାତି ଜାଣିବେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ସେ ବର୍ତ୍ତମାନ କ'ଣ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ତାର ଝଡ଼ାଝଡ଼ି କରୁନି, ସବୁ ମୋର ଯେମିତି ଅଳିଆ କରି ଫୋପାଡ଼ୁଥିଲି ମୋ ରୁମ୍ରେ, ସିଏ ବି ସେମିତି ଫୋପାଡ଼ୁଛି। ହଁ ହଁ, ତୁ ଏଇଠିକା ଏଇଠିକା ଏଇଠିକା। ତୁ ଯେମିତି ଅଳିଆ କରି ଫୋପାଡ଼ୁଥିଲୁ, ମୁଁ ଫୋପାଡ଼ୁଥିଲି, ସିଏ ସେମିତି ଅଳିଆ କରି ଫୋପାଡ଼ୁଛି। କ'ଣ କରିବା କହ?
କିଏ ଆଉ ଲୋକ ମାଂସ ଭଞ୍ଜା ହେଇଗଲା, ଆଉ କଣ କିଏ ଆଉ ଭଲ କିଏ?
ହୁଁ।
କିଏ ଭଲ କିଏ?
ଏତେ ମାଛ ସବୁ କ'ଣ ହବ?
ନା ଖା।
ଖାଇବା ଅମୃତଭଣ୍ଡା ମାଛ।
ଦାନ୍ତ ଘଷି ହେଇଛି।
ସବୁ ତାର ଏମିତି କଣ ନାସ୍ନା କରି ଫୋପାଡ଼ୁଛି। କାଲି ମତେ କ'ଣ କହିଲା ଜାଣିଛୁ? କହିଲା ମୁଁ ପାର୍ଲର ଯିବି ଆଉ ଟିକେ ଆଇବ୍ରୋ ସେଭ୍ କରି ଆସିବି। ବିଶ୍ୱାସ କରିବୁନି, ପାର୍ଲର ଯିବା କଥା କହିକିନା ସେ ସେଠୁ କ'ଣ କରିଛି, ମାନେ ଦେଖେ କେତେ ଜିନିଷ ସବୁ କିଣା ଦେଖେ, ତତେ ମାନେ ଲୁଚେଇକିନା ସବୁ ଜିନିଷ ଆଣିଛି। କହୁଛି ବୋଉ ଦେଖିଦେବେ, ଲୁଚେଇକିନା। ବୁଝିପାରୁଛୁ?
କରୁଛି, ମୁଁ କହିବି ଆଉ।
କହୁଛି ବୋଉ ଦେଖିଲେ ପାଟି କରିବେ। ମୁଁ କହିଲି ସେ ସେମିତି ନୁହଁ, ତୁ ମିଶିନୁ ଜାଣିନୁ। କହୁଛୁ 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 ଲୁଚେଇକିନା ହେଲେ ବୋଉ ପାଟି କରି ଦେଖିଲେ। କହିଛି କାଲି ମତେ, ଏବେ ମିଛ କଥା କହୁଛି।
ନଥିଲେ ଜଣେ ଆମର ଯଦି ଖାଇବ।
ଖାଇବ, ମଣିଷ ଖାଇଲା ଭଳିଆ କଥା ନା, ମଣିଷ ଖାଇବେ? ଏତିକି ଜିନିଷ ଆଣିଛି ଇଏ, ଆକ ମଣିଷ ଖାଇବେ? ଆଁ?
ଦେଖିବା କେମିତି ନ ଖାଇବ।
କିଏ ଖାଇବ? ମୁଁ ତ ଖାଇବିନି ତାକୁ।
ନା, ଦେଖିବା ଆଉ।
ମୁଁ ଖାଇବିନି, ତମେ ସବୁ ଖାଇବ। ଆଉ ସକାଳୁ ତ ମାଛ ଫାଛ ସବୁ ହେଇସାରିଲେଣି, ଖାଇବ। ଆଉ ଇଏ ଯୋଉ ଲୁଗା ସବୁ କିଣା ହେଇ ଥୁଆ ହେଇଛି। ତ ଠିକ ଅଛି, କଲର ପାଖକୁ ବର୍ତ୍ତମାନ ଯିବା।
ଆଉ କଣ?
ଆଁ?
ବାପା ରୋଜଗାର କରୁଛି, ଛୁଆ ଖାଇବେନି କି? ଛୁଆ ଖାଇଲେ କଣ?
ଛୁଆ ଖାଇବ କଣ? ଏଇଭଳିଆ ଛୁଆ ଖାଆନ୍ତି? ଇଏ କଣ ଛୁଆ ଖାଇବା କହନ୍ତି ଆକୁ?
ଆଉ?
ଆକୁ ହାତୀ ଖାଇବା କହନ୍ତି।
ହାତୀ। କିଏ ସକାଳୁ କିଏ ମୋ ସାମ୍ନାରେ କଣ ଦେଖିବ?
ମୁଁ କହିବି, ମୁଁ ସାମ୍ନା ନ କଲେ, ମୁଁ ସାମ୍ନା ନ କଲେ ପଛରେ ଯାଇ କହିବି।
କହିକି ଆମେ ଖାଇକି ହାତୀ ହେଇଛୁ, ଆଉ କଣ କଣ ଉପାସ ରହିକି ହାତୀ ହେଇଛୁ?
ତାପରେ ଦେଖିବୁ, ସେ ଆସିଲା ଦିନଠୁ ଏଇ ଯୋଉ 5-6 ଦିନ ଆଇଲାଣି, କେତେ ଫୁଲି ଯାଇ ଦେଖିବୁ।
କଣ ହେଇଗଲା?
ଦେଖୁନୁ, ୱେଟ୍ ମାପୁନୁ ତାର।
କାଇଁ?
ମୋ ସାଙ୍ଗ ପିଲା କଣ କହୁଛନ୍ତି ଜାଣିଛୁ? କହୁଛନ୍ତି ବାହାଘର ହେଇଗଲା, ବାହାଘର ଭୋଜି କାହିଁ, ଖାଇବା କାହିଁ, ମାନେ ବାଣ ନାହିଁ, କିଛି ନାହିଁ। କଣ ବାହାଘର ହେଇଗଲା ମାନେ ଚୁପ୍ ତ ରଖିଥିଲୁ, ଆମେ ପୁଣି କଣ କରିବୁ?
ବାପା ଲୋ, ବାହାଘର ହେଇନି।
ଆଉ ଯେତିକ ଫ୍ୟାମିଲି ଆମର ୟୁଟ୍ୟୁବ ଫ୍ୟାମିଲି ଅଛନ୍ତି, ଦେଖୁଛନ୍ତି, ତାଙ୍କୁ ବି ଟିକେ କହିଦେ ଟିକେ।
ବାହାଘର ଟୋଟାଲି ମା ଭଉଣୀ କି ମୋର ଝିଅ ମାନେ ବାହାଘର ହେଇନି।
मेरे प्यारे भाई और बहनों, ବାହାଘର ଏପର୍ଯ୍ୟନ୍ତ ହେଇନାହିଁ।
ହେଇନି, ବାହାଘର ହବ, ସମସ୍ତେ ଜାଣିବ ଓଡ଼ିଶାବାସୀ। ବାହାଘର ଯେମିତି ହୁଏ ସେମିତି ହବ। ଆଉ କଣ ଖାଲି ମାଳଟା ପକେଇଦେଲେ ସେଟା ବାହାଘର? ମୁଁ ସେଇଟା ମାନି ନେବିନି। ମୋର ଗୋଟିଏ ବୋଲିକି ପୁଅ, ଯେମିତି ହବା କଥା ପୁରା ଟୋଟାଲି ପଞ୍ଚାୟତ ଜାଣିବ।
ସିଏ ଖାଲି ବସୁଛି କଣ? ତାକୁ କହୁନୁ କାମ ତା କଣ କରିବ? ଖାଲି ବସୁଛି ଖାଲି କଣ?
ସେ କଣ କରିବ?
କଣ କରିବ? ଲୁଗା କାଚିଦବ, ଏଠି ବାସନ ମାଜିବ, ସବୁ ରୋଷେଇ କରିବ, ସବୁ କରିବ।
ତୋ ବାପା କଣ ଗୋଟେ ଲୋକ ରଖିବ?
କେ ସିଏ କରିବନି କଣ ପାଇଁ?
କାହିଁକି?
ତୁ କରିବୁନୁ?
କାହିଁକି?
କିଛି କରିବୁନୁ?
ତା ଶ୍ୱଶୁର କଣ ଇନକମ୍ ନାହିଁ?
ଇନକମ୍ ଥିଲା କରିବୁନି ନା କଣ?
ଶ୍ୱଶୁର କଣ ମୂଲିଆ?
ଇନକମ୍ ଥିଲା କରିବୁନି। ହଉ, ତ ଏଇଆ ହଉଛି କଥା।
ତାପରେ ପାଣିଟା
ଲୁଗାପଟା ସବୁ ତ ଥୁଆ ହେଇଛି।
ମିଠା ନାହିଁ।
ଅମୃତଭଣ୍ଡା ପୁରା ପାଣିଚିଆ ଲାଗୁଛି, ପୁରା ମିଠା ଲାଗୁନି ତ ନାଇଁ। ଆଉ ତମ ଫେସ୍ଟା କେବେ ରିଭିଲ୍ ହବ ଟିକେ କହିଦେଲ ବଡ଼ ପାଟିରେ।
ସାଧା ବିସ୍କୁଟ ଅଛି କି ମିଠା ଯୋଉଟା ନଥିବ?
ତମେ ଇଏ ମିଠା ବିସ୍କୁଟ ଖାଅ?
ମିଠା ବିସ୍କୁଟ ମତେ ଭଲ ଲାଗେନି।
ଫେସ୍ଟା କେବେ ରିଭିଲ୍ ହବ? ହବ। ଆଉ ଇଏ ବହୁତ ଶୀଘ୍ର ଜିମ୍ ଯାଉଛି, ଜାଣିଛୁ ତ ନା ନାଇଁ? ନା ଯିବନି?
ଯିବ।
ଜିମ୍ ଯିବ ତମେ କଣ ୱେଟ୍ ଲସ୍ କରିବା ପାଇଁ? କେତେ?
ତମେ କହିଲ ଖାଅନା ବୋଲି, ମୁଁ ଜାଣିନି। ମିଠା ବିସ୍କୁଟ ଖାଅନା ବୋଲି ମୁଁ ଜାଣିନି।
ମିଠା ମତେ ଭଲ ଲାଗେ।
ହଉ, ଠିକ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଘର ରଙ୍ଗଟା କେମିତି କଣ ହଉଛି, ବାହାର କଲରଟା ଆପଣଙ୍କୁ ଦେଖାଉଛି।
ଦେଖେଇବୁ ଯେ ସେ ଯୋଉ ଡାଇନିଂରେ ସବୁ ଜିନିଷ ଗୁଡା ପଡିଛି, ସେ ଘର ଭର୍ତ୍ତି ହେଇଛି, ଚିକିଣିଆ କଥା ଆଡେ।
ତାକୁ କହୁନୁ ସେ ଟିକେ ଉଠେଇଦବ ଟିକେ।
କାଇଁ, ଲୋକ କାମ କରୁଛନ୍ତି, ସେ ବାହାରକୁ ଯିବ।
ହଉ, ଆଉ ତୁ ଗୋଟେ କାମ କର, ତୁ ଗୋଟେ କାମ କର, ପଖାଳ ଭାତ ଟିକେ ରଖିକି ଇଏ କର। ମୁଁ ଟିକେ ଚକୁଡ଼ି ଆସିଲେ ପଖାଳ ଭାତ ଆଉ ଟିକେ ଇଏ ମାଛ ଭଜା ଟିକେ ଖାଇବି। ମୁଁ ଖାଇନି, ଭୋକ ଲାଗିଲାଣି।
ବୋଉ, ମୁଁ ଖାଇବି।
ଖାଉନୁ।
ମାଛ ଟିକେ ଛେଚି ଦବ।
କଣ ଖାଇବ ତମେ?
ପଖାଳ।
ଶୁଭୁନି। ପଖାଳ ଖାଇବ?
ମୋ ଝିଅ ପୁରା ପାତାଳ କରିଦେବି।
ହଁ।
ଝିଅ ପୁରା ପାତାଳ କରିଦେବି।
ପଖାଳ ଖାଇବ ସତ କଣ? ହଉ, ପଖାଳ ଖାଅ। ମୋ ପାଇଁ ଟିକେ ମାଛଟେ ଛେଚି ଦେଲେ ମୁଁ ବି ଟିକେ ଖାଇବି।
ମାଛ ଛେଚି ଦବ।
ପିଆଜ ନା ରସୁଣ?
ପିଆଜ ନା, ମୁଁ ଜାଣିନି କୋଉଟା ଭଲ ଲାଗେ।
ହଉ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖୁଛି ବାହାରର କାମ କଣ କେମିତି ଗଲା। ଆଚ୍ଛା, ଇଏ ଅରେଞ୍ଜ କଲରଟା କେମିତି ଲାଗୁଛି? ଆଁ କକା, ସତ ଭଲ ଲାଗୁଛି?
ପୁଟିଟା କିନ୍ତୁ ପ୍ଲେନ୍ ଲାଗିଲା, ଖାଦ୍ୟ ଆଣିଲା ପୁଟି ଆଉ ଅଧଘଣ୍ଟା ପୁଟି ନାହିଁ, ସବୁ ଟାଣି।
ପୁଟି ଟାଣିଦବ ବା।
ଟାଣିଦେବ ପୁଟି, ସେ ଡବଲ କୋଟ୍ ହେଲେ ପଳେଇ ଆସିବ, ଠିକ ନାଇଁ? ଏଇ କଲରଟା କେତେ ଭଲ ଲାଗୁଛି, ଏଇ କଲରଟା।
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ତୁ ଟିକେ ଚିପି ହଉଥିଲୁ, ଟିକେ ଶସ୍ତା ପକେଇ ଦେଇଥିଲୁ, ଏଇଥରକ ଟିକେ କଷ୍ଟଲି ପକେଇଛୁ ଆଉ।
ଚିପି ଶସ୍ତା ପକଉଥିଲୁ, ତଥାପି ଶସ୍ତା ପଡ଼ିଛି ଗୋଟେ ଗୋଟେ ଜିନିଷ, ମୁଁ କହିନି ତୋତେ। ତ ବାହାର କଲରଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବାହାରଟା ଅଲରେଡ଼ି ଅରେଞ୍ଜ ମରା ହେଇଯାଇଛି ଟୋଟାଲ, ସେଇଟା ଖାଲି ବାକି ଅଛି, ଆପଣଙ୍କୁ ଦେଖେଇବା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସ ନିହାତି କହିବେ। ଆଉ ଗୋଟେ ଜିନିଷ ରହିଲା କ'ଣ ନା, ଏଇ ଯେଉଁ ଆମର ଯେଉଁଟା ମନ୍ଦିର ଟାଇପ୍ର ଆମର ବର୍ଡ଼ରଟା ହେଇଛି, ତ ସେଇଟା ଆମର ବ୍ଲୁ କଲର୍ ଲାଗିବ। ସେଇଟା କଲର୍ ବି ଅଲରେଡ଼ି ତିଆରି ହେଇ ଥୁଆ ହେଇଛି। ସେଇଟା ଆଜି ଆଉ ସମୟ ତ ନାହିଁ, କାଲି ଲାଗିବ ମେ ବି। କ'ଣ ହେଇଛି?
ମାନେ ବାରଣ୍ଡା ସରିଗଲେ, ରୋଷେଇ ଘର ଗୋଟେ ସରିଗଲା ପରେ ଜିନିଷ ଗୁଡ଼ା ଟାଣି ଆଣିବ ଏଠି। କେତେ
ତମେ ଉପରେ ବାଟ, ମୁଁ ତଳ ବାଟ।
ରୋଷେଇ ଘରଟା ସେ ଗୋଲ୍ଡେନ୍ କଲର୍ ଟାଇପ୍ର ଅଛି, ପକେଇଦେବ ସେଇଠି ଆଉ।
ରୋଷେଇ ଘରେ ଗୋଲ୍ଡେନ୍ କଲର୍ ବି ଭଲ ଲାଗିବ।
ଟଚଉଡ଼ ପକେଇଦେବା ପରେ ପୁରା ମାନେ କହୁଛୁ ତେଲ ଖସୁଛି କି ସେଇଭଳିଆ ଦେଖାଯିବ ପୁରା। ପାଣି ପକେଇବୁ, ପାଣି କାନ୍ଥ ସବୁ କରିବନି, ପୁରା ଗଳି ପଡ଼ିବ, ଟୋପାଏ ପାଣି ବି ରହିବନି। ଅଛି ସିଷ୍ଟମ ସବୁ ନା, ଆଉ ସମସ୍ତେ କୁହାଯିବ ସେ ଜିନିଷ।
ଏ ଯୋଉ ଶସ୍ତା ମାଲ ପକଉଥିଲ କାହିଁକି? ଠକିକି ପଛକୁ ନେଲା ଲୋକ।
ଶସ୍ତା ମାଲ ଆଗରୁ ପଡ଼ିଥିଲା, ଆଜି ନୂଆ ପଡୁଛି।
ଆଉ
ନିଜ ଘର ତ ଆଉ, ଯେତେବେଳେ ରଙ୍ଗ ଯେତେବେଳେ ଚାହିଁ ମାରିପାରିବ ଆଉ କ'ଣ।
କହନ୍ତିନି, ଘରେ ମାଛ ଖାଇ କଙ୍କଡ଼ା।
ଗୋଟେ ଦିନ ଗଡ଼େଇ ସାରିବ, ଶୁଖି ସାରିବ, ଗୋଟେ ଦିନ ଗଲା ପରେ ଟଚୁଟା ମାରିଦବ।
ହଁ।
ରୋଷେଇ ଗୋଟେ ଆଜିକି ଟିକେ କମ୍ପ୍ଲିଟ୍ କରିଦେଲେ ଭଲ ହୁଅନ୍ତା।
ନା, ଆଜି ଟାଇମ୍ ହବନି।
ହଉନି।
ରୋଷେଇ ଘର ମାରିବେ, କାଲି କରିଦେବେ ଆସିକି ଆଉ। ତ ବର୍ତ୍ତମାନ ତ ପୁଟି ଘଷା ଘଷି ଅଲରେଡ଼ି କାମ ସରିକି ଆପଣମାନେ ଦେଖିଲେ କଲରଟା ପଡ଼ିଗଲା। ବାକି ରହିଲା ଏସବୁ ନାସନା ଯେଉଁ ହେଇଛି, ବୋଉକୁ ଡାକୁଛି ଖାଇଦେବ, ତାର ଖାଇ ଆସୁନି। ଆସୁନ ଖାଇଦେବୁ। ଆରେ ଖାଇଦେଲା ପରେ ତାପରେ ତ ଟିକେ କରିବା।
ଗାଧୁଆ ମୁଁ ଜମା ଟୋଟାଲ ଛି ଛି।
ମୋ କଥା ଶୁଣୁ, ଖାଇସାରିଲା ପରେ ତାପରେ ଧୁଆ ଧୁଇ କରିଦେବା, ମୁଁ ବି କରିଦେବି ମିଶିକିନା ଆଉ। ହଁ।
ଗାଧୁଆ ମୁଁ ଜମା ଖାଇବିନି, ଭଲ ଲାଗିବନି। ତମେ ଯାଅ ଖାଇବ, ମୁଁ ଆଗେ କାମ ସାରେ, ତାପରେ ଯିବି।
ଟୋଟାଲ ଧୁଆ ହବ। ଧୂଳି ମାନେ ଆପଣମାନେ ବିଶ୍ୱାସ କରିବେନି, ପୁରା ମାନେ ଏମିତି NH side ଘର ପୁରା ସେଇଭଳିଆ ଧୂଳି ପୁରା କରି।
ଘର କଣ୍ଡିସନ ଯୋଉଭଳିଆ ହେଇଛି, ମୁଁ ଖାଇବିନି।
ପଖାଳ ଯେତେବେଳେ ଖାଇଦେଲା ପରେ ତାପରେ ଧୁଆ ଧୁଇ କରିକି ପଳେଇବା। ମୁଁ ଆସିବି ନହେଲେ କହୁନ ଆସୁ।
ଖାଇବି ଚାଲେ, ମୁଁ ଗାଧେଇବି।
ତ ଏପଟେ ତମମାନଙ୍କର ଭାଉଜ ମାନେ ମୋର ଧର୍ମପତ୍ନୀ, ସେ ବର୍ତ୍ତମାନ ତାଙ୍କର ପଖାଳ ମୋ ପାଇଁ ରେଡ଼ି କରିଛନ୍ତି। ଖାଲି ପଖାଳ ନୁହଁ, ପଖାଳ ସହିତ ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ପଖାଳ ଆଉ କ'ଣ, ଇଏ କ'ଣ?
ମାଛ ଛେଚା।
ଶୁଭୁନି ବଡ଼ ପାଟିରେ।
ମାଛ ଛେଚା।
ଲାଉଡ଼ ସ୍ପିକରଟା ଅନ୍ କର।
ମାଛ ଛେଚା।
ମାଛ ଛେଚା, ଆଉ କ'ଣ?
ଆଉ ଆଚାର ଅଛି ସେପଟେ।
ଆଚାର ଆଉ ଇଏ କ'ଣ, ମାଛ ଭଜା? ଦହିଟେ ପକେଇଥିଲେ ନା?
ଦହି ସରିଯାଇଛି।
ମୋତେ କହିଲନି, ମାର୍କେଟ ଯାଇନଥିଲି?
ମୁଁ କଣ ଜାଣିଛି?
କାଲି ତ ସପିଂ କଲା ତ ଭଲ ସପିଂ ହଉଥିଲା, କାହିଁ ତ କହିଲନି ଦହି ସରିଯାଇଛି ଆସିବ ବୋଲି ଗୋଟେ କହିଥିଲ?
ମନ ନାହିଁ।
ମନ ନାହିଁ କି?
ମନ ନାହିଁ କଣ, ଏବେ ଦେଖିଲି ନାହିଁ।
କି? କି?
କି କଣ ମନ ନାହିଁ।
ଆଉ ଆମ ଲୁବୁଟା ଶୋଇଛନ୍ତି, ତାକୁ ଡାକୁନଟେ, ସେ ଖାଇବନି? ତମେ ଡାକ।
ତମେ ଡାକ, ତମ ସାଙ୍ଗେ ଖାଇବ।
ତ ବର୍ତ୍ତମାନ ପଖାଳ ମାଛ ଭଜା ଟିକେ ଆମେ ପେଟ ଭରି ଟିକେ ଖାଇଦେବା। ଆଚାରଟା ଆଣୁନ। ତ କହିବାକୁ ଭୁଲି ଯାଇଛି ଆପଣମାନଙ୍କୁ, ଏଇ ଆଚାରଟା ଆମର ଆସିଥିଲା କୋଉଠୁ?
ସୁଭଦ୍ରା।
ସୁଭଦ୍ରା ମେଳା, ଯୋଉଟାକି କେନ୍ଦ୍ରାପଡ଼ାର ତିନିମାଣିରେ, ସରି ତିନିମାଣି ତ ନୁହଁ, କଲେଜ ପଡ଼ିଆରେ ପଡ଼ିଛି ଯୋଉଟା, ସେଇଠି ଆମେ ଯାଇଥିଲୁ। ଆରେ ସେଦିନ ପପୁ ପମ୍ପମ୍ ଆସିଥିଲା ଜାଣିଛୁ ନା?
ମୁଁ ବା କହୁନଥିଲି।
ଆମେ ପଳେଇ ଆସିଲା ପରେ ଆମେ ଯାଇଥିଲୁ ସେଦିନ ବୁଲିବା ପାଇଁ, ସେଇଟା ଅବଶ୍ୟ ମୁଁ ବ୍ଲଗ୍ କରିନଥିଲି। ତ ଆମେ ଆସିଲା ପରେ ପରେ ମୁଁ ଗୋଟେ ରିଲ୍ସ ଦେଖିବାକୁ ପାଇଲା କି ସୁଭଦ୍ରା ମେଳାକୁ ପପୁ ପମ୍ପମ୍ ଆସିଥିଲା। ତ ସେଠି ଟିକେ ମଜାମସ୍ତି ଆମର ତାଙ୍କ ସହିତ, ମାନେ ସେ ଉପରେ ଆମେ ତଳେ ଛିଡ଼ା ମଜାମସ୍ତି କରିଥାନ୍ତେ। ଏଇ ପିଲାଟି ଟିକେ ମନ ଦୁଃଖ ହେଇଗଲା, ଆଉ ଚଳିବ, କିଛି ଅସୁବିଧା ନାହିଁ।
ସେଟା।
ଖାଲି ଘର କାମ ହେଉଛି ବୋଲି ମାନେ।
ମାନେ ପ୍ରବଳ ଧୂଳି ଫୁଳି ଉଡ଼ୁଛି। ତାପରେ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ହସ, ଆପଣମାନେ ବି ତା ହସ ଦେଖିବେ। ଏବେ ମୁଁ ଫେସ୍ ରିଭିଲ୍ କରୁନି, ବହୁତ ଜଲ୍ଦି କରିବି, ଆପଣମାନେ ନିହାତି ଦେଖିବେ। ଠିକ୍ ଅଛି। ତ ସେ ବର୍ତ୍ତମାନ କ'ଣ କରୁଛି? ଲେମ୍ବୁ ଥିଲା ବା?
ଏଇଟା ପଖାଳ ଖଟା ଲାଗିବ।
ନା, ମୁଁ ଟିକେ ଲେମ୍ବୁ ପକେଇବି। ତମକୁ ଉଠି ଯିବା କଷ୍ଟ ହେଉଛି, ଆଉ ସେଇ କଥା କହୁନ।
ଆରେ, ଖଟା ଲାଗିବ ଏଟା କାଲି।
ତମକୁ କଷ୍ଟ ଲାଗୁଛି ଉଠିକି ଯିବା ପାଇଁ, ମୁଁ ଜାଣିଛି ବା। ଆରେ ଶୁଣ।
ଖାଇକି
ମୋ କଥାଟା ଶୁଣିସାର, ତାପରେ କହିବୁ। ଉଠି ଯିବା ଆସିବା କର। 6 ମାସ ଖଣ୍ଡେ, ବର୍ଷେ ଖଣ୍ଡେ ମୋ ସହ କଣ୍ଟିନ୍ୟୁ ଜିମ୍ ଯିବୁ, ପୁରା ୱେଟ୍ ଲସ୍ କରିଦେବି, କେତେ ଶାନ୍ତି ଲାଗିବ ତୁ ବି ଦେଖିବୁ। ବୁଝିପାରୁଛୁ ନା କ'ଣ କହୁଛ? ତ ଆପଣ କାହିଁ ଅନେଇଲେ? ଆମେ ଖାଇଦେବୁ, ତାପରେ ଦେଖିବା। ଆଉ ଦିନ ସାରା ଯାହା ହବ ଆପଣ ଆଜି ଦେଖିବେ। ତ ସାଙ୍ଗମାନେ, ମୋର ଅଲରେଡ଼ି ଖିଆପିଆ ସରିଗଲା। ବୋଉ ତାର ଏପଟଟା ସବୁ ପୁରା କ୍ଲିନ୍ କରିଦେଇ, ଦେଖିପାରୁଥିବେ। ଘର ପୁରା ସ୍ୱଚ୍ଛ ଭାରତ ମିଶନ କରିଦେଇଛୁ ବା, ପୁରା ସଫାସୁଫି କରିଦେଇଛୁ। ହଉ, ମୁଁ କରିବା ତ ବାପା ସଫା କରିବା ସେ ଏକା କଥା। ତ ଏଗୁଡ଼ା ସବୁ ପୁରା କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ, ପୁରା ପୁରା ରେଡ଼ି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ତ ଏତିକି ଥିଲା। ସମୟ ପାଖାପାଖି 2:30, 3ଟା ହେଲାଣି। ବର୍ତ୍ତମାନ ଯାଉଛି ରେଷ୍ଟ କରିବି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖା ହେବା ମୋବାଇଲ ଫ୍ରେଶ୍ ଭିଡ଼ିଓ। ସେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।